ପୁଣି ବିବାହ କରିବେ ଅମୀର ଖାନ। ଏକା ରହିବାକୁ ଭଲ ଲାଗେ ନାହିଁ ବୋଲି କହିଲେ ଅମୀର। ଦୁଇଟି ବିବାହ ବିଚ୍ଛେଦ ପରେ ପୁଣି ଏକ ବିବାହକୁ ନେଇ ଚର୍ଚ୍ଚା। ପୁଣି ଏକ ବିବାହ କରିବାକୁ ଯାଉଛନ୍ତି କି ମିଷ୍ଟର ପରଫେକ୍ଟନିଷ୍ଟ ଅମୀର ଖାନ? ନିଜର ବ୍ୟକ୍ତିଗତ ଜୀବନକୁ ନେଇ ସର୍ବଦା ଲାଇମଲାଇଟ୍ ଠାରୁ ଦୂରରେ ରୁହନ୍ତି ଅମୀର। କିନ୍ତୁ ବର୍ତ୍ତମାନ ସେ ତାଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ଖୋଲାଖୋଲି ଭାବେ କଥା ହେଉଥିବା ଦେଖିବାକୁ ମିଳେ। ଅମୀରଙ୍କ ଏ କଥା ପରେ ବର୍ତ୍ତମାନ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ତେବେ ଏହା କେତେଦୂର ସତ କି ମିଛ ତାହା ଜଣାନାହିଁ। କିନ୍ତୁ ଅମୀର କହିଥିଲେ ଯେ ମୋ ଜୀବନରେ ଏବେ ବହୁତ ସାରା ସମ୍ପର୍କ ଅଛି, ଆଉ ଯାହାକୁ ନେଇ ତାଙ୍କ ତୃତୀୟ ବିବାହ ବିଷୟରେ ଚର୍ଚ୍ଚା ଜୋର ଧରିଛି। ଅମୀରଙ୍କୁ ପଚରାଯାଇଥିଲା କି ସେ ତୃତୀୟ ବିବାହ କରିବାକୁ ଚିନ୍ତା କରୁଛନ୍ତି କି? ଏହାର ଉତ୍ତରରେ ଅଭିନେତା କହିଛନ୍ତି, ମୋର ବୟସ 59, ଏବେ ମୁଁ କେମିତି ବିବାହ କରିବି? ମୋ ଜୀବନରେ ଏବେ ବହୁତ ସାରା ସମ୍ପର୍କ ଅଛି। ମୋର ପିଲାଛୁଆ ଅଛନ୍ତି, ମୋର ଭାଇ ଓ ଭଉଣୀମାନେ ଅଛନ୍ତି, ଯେଉଁମାନେ ମୋର ଅତି ନିକଟତର। ସେମାନଙ୍କ ସହିତ ମୁଁ ବହୁତ ଖୁସିରେ ଅଛି। ମୁଁ ଜଣେ ଭଲ ମଣିଷ ହେବାକୁ ଚେଷ୍ଟା କରୁଛି। ପ୍ରକୃତରେ ଘଟଣାକ୍ରମ କିଛି ଏପରି ରହିଛି କି ଏକ ପୋଡକାଷ୍ଟରେ ଅମୀରଙ୍କ ବିବାହକୁ ନେଇ ତାଙ୍କ ବ୍ୟକ୍ତିଗତ ମତ ପଚରାଯାଇଥିଲା। ସେ ଉତ୍ତରରେ କହିଥିଲେ, ମୋର ବିବାହ ଦୁଇଥର ବିଫଳ ହୋଇଛି। ମୋଠାରୁ ପରାମର୍ଶ ନିଅନ୍ତୁ ନାହିଁ। ମୁଁ ଏକୁଟିଆ ରହିବାକୁ ପସନ୍ଦ କରେ ନାହିଁ। ମୋତେ ଏବେ ପାର୍ଟନର ଦରକାର। ଏକୁଟିଆ ରହିବା ଭଳି ବ୍ୟକ୍ତି ମୁଁ ନୁହେଁ। ମୁଁ ରୀନା ଏବଂ କିରଣଙ୍କ ସହ ନିକଟତର। ଆମେ ଗୋଟିଏ ପରିବାର। ହେଲେ ମୋର ନିଜ ଜୀବନ ଉପରେ ବିଶ୍ୱାସ କରେ ନାହିଁ, ତେବେ ମୁଁ କିପରି ଅନ୍ୟର ଜୀବନ ଉପରେ ବିଶ୍ୱାସ କରିପାରିବି? ଯଦି ବିବାହ ଭଲ ହୁଏ, ତେବେ ଏହା ଦୁଇ ଜଣଙ୍କ ଉପରେ ନିର୍ଭର କରେ। ଏହା ସହ ଅମୀର ଖାନ କହିଛନ୍ତି ଯେ ବର୍ତ୍ତମାନ ସେ ତାଙ୍କ ପିଲାମାନଙ୍କ ନିକଟତର ହୋଇଛନ୍ତି। ଛାଡ଼ପତ୍ର ସତ୍ତ୍ୱେ ତାଙ୍କର ପୂର୍ବ ପତ୍ନୀମାନେ ପରିବାରର ଏକ ଅଂଶ ହୋଇ ରହିଛନ୍ତି। ସେ ରୀନା ଦତ୍ତା ହୁଅନ୍ତୁ କି କିରଣ ରାଓ, ସେମାନଙ୍କ ସହ ତାଙ୍କର ବହୁତ ଭଲ ସମ୍ପର୍କ ଅଛି। କିନ୍ତୁ ସେ ତୃତୀୟ ବିବାହ କରିବାକୁ ଚାହୁଁନାହାନ୍ତି ବୋଲି ସିଧା ସିଧା ଉତ୍ତର ରଖିଥିଲେ। ସେ କେବଳ ଜଣେ ଭଲ ମଣିଷ ହୋଇ ରହିବାକୁ ଚାହୁଁଛନ୍ତି ଏବଂ ତାଙ୍କ ଫ୍ୟାମିଲି ସହ ରହିବାକୁ ଚାହୁଁଛନ୍ତି ବୋଲି କହିଛନ୍ତି ଅମୀର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।